ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଓ ଧାମନଗର ବାସିନ୍ଦାଙ୍କ ମନରେ ଏବେଠାରୁ ଖେଳିଗଲାଣି ବୈତରଣୀର ବନ୍ୟା ଭୟ। ଉପରମୁଣ୍ଡ ତଥା କେନ୍ଦୁଝର ଜିଲ୍ଲାରେ ଅତି ମାତ୍ରାରେ ବର୍ଷା ହେଲେ ବୈତରଣୀ ଓ ଏହାର ଶାଖା ନଦୀଗୁଡ଼ିକରେ ବନ୍ୟା ଜଳ ପ୍ରବେଶ କରିଥାଏ। ଫଳରେ ଭଦ୍ରକର କୋଚିଳା ଓ ଗେଙ୍ଗୁଟି ନଦୀ କୂଳରେ ଥିବା ଅନେକ ଗାଁ ଜଳମଗ୍ନ ହୋଇଯାଏ। ବନ୍ୟା ସମୟରେ ଅନେକ ସ୍ଥାନରେ ନଦୀବନ୍ଧ ବିପଜ୍ଜନକ ସ୍ଥିତିକୁ ଚାଲିଆସେ। ଗତବର୍ଷ ବୈତରଣୀ ଶାଖା କୋଚିଳା ନଦୀର ଶୈଳ ଗାଁ ନିକଟରେ ବାରମ୍ବାର ନଦୀବନ୍ଧ ଧସିବା ଫଳରେ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ସେଠାରେ କୌଣସି ସ୍ଥାୟୀ ପ୍ରତିକାର କରାଯାଇ ନାହିଁ। ଗତବର୍ଷ ଯେଉଁ ବାଲିବସ୍ତା ଏବଂ ବାଉଁଶ ବାଡ଼ ପିଟାଯାଇଥିଲା, ତାହା ଆଜି ବି ସେମିତି ଅସରନ୍ତି ଅବସ୍ଥାରେ ପଡ଼ି ରହିଛି। ଏଠାରେ କେବେ ସ୍ଥାୟୀ ସୁରକ୍ଷା ପ୍ରାଚୀର ନିର୍ମାଣ ହେବ, ତାକୁ ନେଇ ସ୍ଥାନୀୟ ଲୋକେ ପ୍ରଶ୍ନ ଉଠାଇଛନ୍ତି।
ନଭେମ୍ବର ଫାଷ୍ଟରୁ ଷ୍ଟାର୍ଟିଂ ହେଲାଣି କାମ, ଏପର୍ଯ୍ୟନ୍ତ ଯାଇକି କାମ ସରିବାର ନାଁ ନେଉନି। ଆଉ ମାସଟେ ପରେ ଯାଇକି କାମ ମାନେ ଯାଇକି ବର୍ଷା ସିଜନ୍ ଆସିଯିବ। ତାପରେ ପାଣି ଆସିଗଲା ପରେ ଇଏ ବନ୍ଧ ଯାହାକି ଧସୁଛି, ଆହୁରି ବେଶୀ ଜୋର ଧସିବ। ଧସିଲା ପରେ ଏପର୍ଯ୍ୟନ୍ତ ତାଙ୍କର ଯେଉଁଟା ମେନ୍ ପଏଣ୍ଟ, ଯେଉଁଟା ଧସିବା, ଯେଉଁଟା ବେଶୀ ଧସୁଛି, ସେ ଜାଗାଟା ଏପର୍ଯ୍ୟନ୍ତ ଢଳେଇ କରାହେଇନି। ତାପରେ ଯେଉଁ ଢଳେଇ କରାହେଉଛି, ତା ତ ଭାଇବ୍ରେଟ୍ ମରା ହେଉନି, ବିନା ଭାଇବ୍ରେଟ୍ର କାମ କରାହେଉଛି।
କାମ ବନ୍ଦ ହେଉଛି। ତାପରେ ବର୍ଷା ସିଜିନ୍ ଆସିଗଲା, ଯଦି ନ ହେଇପାରିବ ତାହେଲେ ଆମ ଘର ଦ୍ୱାର ସବୁ ଭାଙ୍ଗିବ, ନଷ୍ଟ ହେବ, ଧସିଯିବ ପୁରା।
ଧସିଯିବ।
ତ ଏଇ ବର୍ଷାରେ ତ ଧସିଗଲାଣି।
ଆଉ ଥରେ ନଜର ପକାନ୍ତୁ ଏହି ଚିତ୍ର ଉପରେ। ଧାମନଗର ଦଳାଙ୍ଗ ପଞ୍ଚାୟତ ମଲ୍ଲିକସାହି ଦକ୍ଷିଣ ପାର୍ଶ୍ୱ ଦେଇ ବହିଯାଇଥିବା ଗେଙ୍ଗୁଟି ନଦୀର ସୁରକ୍ଷା ପାଚେରୀ ନିର୍ମାଣ କାର୍ଯ୍ୟ ଏବେ ଚାଲିଛି। ପ୍ରତିବର୍ଷ ବନ୍ୟା ସମୟରେ ଗେଙ୍ଗୁଟି ନଦୀର ପ୍ରଖର ସ୍ରୋତରେ ଏଠାରେ ନଦୀବନ୍ଧ ଧସିଥାଏ, ଯାହାଫଳରେ ମଲ୍ଲିକସାହି ସମେତ ଆଖପାଖ ଅନେକ ଅଞ୍ଚଳ ଜଳମଗ୍ନ ହେବାର ଆଶଙ୍କା ରହିଥାଏ। ଏହାର ସ୍ଥାୟୀ ପ୍ରତିକାର ଲାଗି ସରକାରଙ୍କ ପକ୍ଷରୁ ପ୍ରାୟ 70 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏକ ସୁରକ୍ଷା ପାଚେରୀ ନିର୍ମାଣ ଲାଗି ଅନୁମୋଦନ ମିଳିଛି। ମାତ୍ର କାମର ମନ୍ଥର ଗତିକୁ ନେଇ ଏବେ ସ୍ଥାନୀୟ ଲୋକେ ପ୍ରଶ୍ନ ଉଠାଇଛନ୍ତି। ବର୍ଷା ଦିନ ପୂର୍ବରୁ କାର୍ଯ୍ୟ ଶେଷ କରିବା ତଥା ତୁରନ୍ତ ଏହି ନିର୍ମାଣ ସାରିବା ପାଇଁ ଧାମନଗରର ଅନେକ ଅଞ୍ଚଳବାସୀ ଦାବି କରିଛନ୍ତି।
ସବୁ ବନ୍ଧ ଗୁଡ଼ାକ, ନଦୀ ବନ୍ଧ ଗୁଡ଼ାକ ସୁଦୃଢ଼ୀକରଣ ହେଉଛି। ଆଉ ପ୍ରତ୍ୟେକ ବନ୍ଧକୁ ଯେଉଁଭଳି ଭାବେ ବର୍ଷା ଦିନେ ହେଉ କି ଖରା ଦିନେ, କାହିଁକିନା ସେଠିକା ଲୋକମାନଙ୍କର ଆଉ ଯାତାୟାତ ପାଇଁ ରାସ୍ତା ନାହିଁ, ସେ ବନ୍ଧକୁ ସେମାନେ ନିତ୍ୟ ରାସ୍ତା ରୂପେ ବ୍ୟବହାର କରନ୍ତି। ପ୍ରତ୍ୟେକ ବନ୍ଧକୁ ଆଜି ସୁଦୃଢ଼ୀକରଣ କରାଯାଇ ଜାଗାର କଂକ୍ରିଟ୍ କରାଯାଉଛି।
ଦୀର୍ଘ 8 ମାସ ହେଲାଣି କାମ ହେଲାଣି, ଠିକାଦାର ମନମାନି କାମ ହେଉଛି, କିଛି କାମ ଠିକ୍ସେ ହେଉନି। ଆଉ ଏଇଟା ତ ବର୍ଷା ଦିନ ପୂର୍ବରୁ ସରିବ ନାହିଁ। ଭାଇବ୍ରେଟର ମରା ହେଉନି କାମରେ, ରଡ଼୍ କାମ ଠିକ୍ସେ ହେଉନି। ଯେତେ କହିଲା ବେଳକୁ କଣ୍ଟ୍ରାକ୍ଟର କିଛି ଶୁଣୁନି କି ପ୍ରଶାସନକୁ ଯାଇକି ବି କହିଲା, ଯିଏ କହୁଛି ସେ କାମ ଠିକ୍ ହେଉଛି, କିନ୍ତୁ ଠିକ୍ସେ କାମ କିଛି ହେଉନି।
ଯେଉଁ କାର୍ଯ୍ୟ ଗୁଡ଼ା ଚାଲିଛି ନଦୀବନ୍ଧ, ସେ ବର୍ଷା ଦିନ ପୂର୍ବରୁ ସରିଯିବ?
ନିଶ୍ଚିତ ଭାବରେ ସରିବ। That is very very important. ଆମେ ତାକୁ ସରିବାକୁ ପଡ଼ିବ ଏବଂ ସେଗୁଡ଼ାକ ନ ସରିଲେ ବିପଦ ସଂକୁଳ ଭିତରେ ରହିବ।
ବୈତରଣୀ ଓ ତାର ଶାଖା ନଦୀଗୁଡ଼ିକରେ ଏବେ ବି ଅନେକ ସ୍ଥାନରେ ନଦୀବନ୍ଧ ଦୁର୍ବଳ ଅବସ୍ଥାରେ ରହିଛି। ସେପଟେ ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ଭଦ୍ରକ ଜିଲ୍ଲାପାଳ କହିଛନ୍ତି ଯେ ବର୍ଷା ଦିନ ପୂର୍ବରୁ ଏସବୁ ମରାମତି ଓ ସୁରକ୍ଷା କାର୍ଯ୍ୟ ସାରିବା ପାଇଁ ସମ୍ପୃକ୍ତ ବିଭାଗକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ତେବେ ଆଗାମୀ ଦିନରେ ଏହି ନଦୀବନ୍ଧ ସୁରକ୍ଷା କାର୍ଯ୍ୟ କେତେ ଶୀଘ୍ର ସରୁଛି ଏବଂ ବନ୍ୟା ସମୟରେ ଲୋକଙ୍କୁ କେତେ ସୁରକ୍ଷା ଦେଇପାରୁଛି, ତାହା ଦେଖିବାକୁ ବାକି ରହିଲା। ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।